ଶତ୍ରୁଘ୍ନ, ମୋର ଆଦେଶ ଧ୍ୟାନ ଦେଇଥିବ ଏ ଅଯୋଧ୍ୟା ନଗରକୁ, ଆଉ ସଦା ସର୍ବଦା ଜାଗ୍ରତ ରହିବ ଯେପରି ଶତ୍ରୁଙ୍କ ବିନାଶେ ଅବତୀର୍ଣ୍ଣ ତୁମେ, ଆଉ ମୋହରି ଆଦେଶ ପାଳନ ଯେପରି ତ୍ରୁଟି ନ ହୁଏ। ହଁ ହଁ, ତ୍ରୁଟି ନ ହୁଏ। ଏବେ ଲକ୍ଷ୍ମଣ ଯାଅ, ଲକ୍ଷ୍ମଣ ବିପ୍ରଙ୍କ ସନ୍ଧାନେ ଯାଅ, ଯାଅ ଯାଅ ରେ ଲକ୍ଷ୍ମଣ, ଡକା ବିପ୍ରଙ୍କ। ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ।
ତାହା ଶୁଣି ଲକ୍ଷ୍ମଣ ବହନ ଚଳିଲେ। ଦରବାରରୁ ବ୍ରାହ୍ମଣ ଗଣକୁ ଡାକିଲେ।
ସମୟ ସୌମିତ୍ରୀ ବହନେ ଚଳିଲେ। ସମୟ ସୌମିତ୍ରୀ ବହନେ ଚଳିଲେ। ବିପ୍ରଙ୍କୁ ସଙ୍ଗତେ ଘେନି ବହନେ ମିଳିଲେ। ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର। ରତ୍ନ ଦେବୀ ନ ହୁଆ ସ୍ଥିର। ପିନ୍ଧିବା ପାଇଁ କି ଦେବୀ ସର୍ବଦେବ ଭୋଜନ କରିବ ଚାଲ ହୋଇଅଛି ତନ। ନିଅ ନିଅ ବିପ୍ରଗଣେ ବସନ ନିଅ ନିଅ ବିପ୍ରଗଣେ ଭୂଷଣ ଆନନ୍ଦେ ବିଦାୟ ନିଅ ଅଯୋଧ୍ୟା ବେଶ।
ଏ ତୁମେ ଯାଇଲ ଯୋଉ ଏଇଭଳିଆ ହଉନ କି ମତେ ଭାରି ପିତା ପରିଆ ଭଳିଆ ଲାଗୁଛି। ଛେତାରି ଓ ବଞ୍ଚିଗଲୁ ତ ଅଳ୍ପ। ଓ କିଛି ହେଇନି, ଭଲ। ଇଏ ଗୋଟେ କାମ କରେ, ଇଏ ଆଜି ସୁକୁଟା ତୁ ଯିବୁ, ତୁ ଗୋଟେ କାମ କରେ। ହଁ ଶୁଣେ ଶୁଣେ, ତୁ ଆଉ ଡେରି କରନି, ଶୁଣେ। ଏ ସୁକୁଟା, ସୁକୁଟା, ଏଇଠିକି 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 ଚୁଚୁମା। ଆବେ ଏଇଠିକି ନେଲା ବେଳକୁ ତ ଯୋଡ଼େ ଭାଗ ନେବୁ, ସାଲାକୁ ଏକ ଦୁଙ୍ଗା ଦି ରାସ୍ତେ ପଡ଼ଙ୍ଗା। ଶୁଣ, ଗୋଟେ କାମ କରେ। ଆରେ ଭାଗ ମରୁଛୁ, ଆରେ ଶୁଣ, ସିଆଡ଼େ ଭାଗ ବାଣ୍ଟିବା ପଛେ ତାକୁ ଟିକେ ଯାଇକି କହ। ଏଇ ଆଇଲା। ହଁ, ତୁ କହିଲେ ଶୁଣିବ, ଶୁଣ କଥା। ତାକୁ କହିବୁ ଭଲ ମନ୍ଦ ଟିକେ ହେଇଛି, ସରୁଅନ୍ନ, ମୋଟା ଡାଲି, ଲମ୍ବା କଦଳୀ, କେନ୍ଦୁ ଖଟା ଆଉ ରାଇତା, ତାପରେ ଛେନାପୋଡ଼ ସବୁ ବ୍ୟବସ୍ଥା ଅଛି। ତାକୁ କହିଲେ ବୁଝେଇକି ତ ପଠେଇଦେଲେ ଆମେ ତ ପଳେଇବା। ଆଉ ତୁ ଆମେ ଏଇଠି ଠିଆ ହବୁ, ତ ସାଥିରେ ନେଇକି ଯିବୁ। ହଁ, ଯା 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 ଯା, ଯିବ ଯିବ ତତେ। ହଁ ନାଇଁ, ତୁ ଯା, ଯିବ, ଯା ଯା। ମୁଁ ବୁଢା ଲୋକ ଶଳା ପଡ଼ିଗଲେ ଗୁଳିଆ ଖସିଯିବ। ମୋ ପିଚାକୁ ସମ୍ମାନ ନାହିଁ, ଯା।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଇଏ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ତାଙ୍କ ପାଦ ତଳେ ମୋର ପ୍ରଣାମ। ଏତେ କହି ହନୁମାନ ଚଳିଲେ, ଗୀତେ ଅନଙ୍ଗ ନରେନ୍ଦ୍ର ଭଣିଲେ।